ଗଡ଼ିଲା ଘରୋଇ ବସ୍। 4 ଦିନ ପରେ ରାଜ୍ୟରେ ସ୍ୱାଭାବିକ ହେଲା ଘରୋଇ ବସ୍ ଚଳାଚଳ। ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଚାଲିଲା ଘରୋଇ ବସ୍। ଦୀର୍ଘ 4 ଦିନ ହେବ ନିଜ ଜିଦ୍ରେ ଅଟଳ ଥିଲେ ଡ୍ରାଇଭର ମହାସଂଘ। ସେମାନଙ୍କ ଦାବି ସରକାର ପୂରଣ ନ କରିବା ପର୍ଯ୍ୟନ୍ତ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଜାରି ରହିବ ବୋଲି ଡ୍ରାଇଭର ମହାସଂଘ ଘୋଷଣା କରିଥିଲା। ବସ୍ ଚଳାଚଳ ସମୟରେ ରାଜ୍ୟ ସରକାର ସୁରକ୍ଷା ଦେବା ପାଇଁ ମାଲିକ ସଂଘ ଦାବି କରିଛନ୍ତି। ଗତ 8 ତାରିଖରୁ ଡ୍ରାଇଭର ମହାସଂଘ ପକ୍ଷରୁ ରାଜ୍ୟବ୍ୟାପୀ ବସ୍ ଚଳାଚଳ ବନ୍ଦ ରହିଥିଲା। ସେପଟେ ଗତ 11 ତାରିଖରେ ଡ୍ରାଇଭର ମହାସଂଘର ସଭାପତି ବିବୃତି ଦେଇ କହିଛନ୍ତି ଯେ କୌଣସି ବସ୍କୁ ବାଟରେ ଅଟକା ଯାଉନାହିଁ। କିନ୍ତୁ ଗତ ଗୁରୁବାର ଦିନ ସମ୍ବଲପୁର ଦେଇ ଆସୁଥିବା କେତେକ ବସ୍କୁ ରେଢ଼ାଖୋଲ ଓ ଅନୁଗୁଳ ଆରଟିଓ ଅଫିସ ପାଖରେ ଆକ୍ରମଣ କରି ବସ୍ଗୁଡ଼ିକର କାଚ ଭାଙ୍ଗି ଦିଆଯାଇଥିବା ଅଭିଯୋଗ କରିଛନ୍ତି ରାଜ୍ୟ ବସ୍ ମାଲିକ ସଂଘ। ଏଣୁ ଯାତ୍ରୀବାହୀ ବସ୍ଗୁଡ଼ିକ କୌଣସି ଜାଗାରେ ହଇରାଣ ନ କରି ଚଳାଚଳରେ ସୁବିଧା କରନ୍ତୁ ଏବଂ ରାଜ୍ୟ ସରକାର ଯାତ୍ରୀମାନଙ୍କ ସୁରକ୍ଷା ଏବଂ ବସ୍ଗୁଡ଼ିକର କାର୍ଯ୍ୟରତ କର୍ମଚାରୀଙ୍କ ସୁରକ୍ଷା ପାଇଁ ପର୍ଯ୍ୟାପ୍ତ ସୁରକ୍ଷା ବନ୍ଦୋବସ୍ତ କରନ୍ତୁ। ଯାତ୍ରୀ ପରିବହନ କ୍ଷେତ୍ରରେ ସମସ୍ତ ବସ୍ ମାଲିକ ଓ କର୍ମଚାରୀମାନଙ୍କୁ ସମସ୍ତ ରୁଟ୍ରେ ବସ୍ ଚଳାଚଳ ଆରମ୍ଭ କରିବା ପାଇଁ ରାଜ୍ୟ ବସ୍ ମାଲିକ ସଂଘ ପକ୍ଷରୁ ନିବେଦନ କରାଯାଇଛି।